ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନର ଗତିପଥକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମିଠା ସନ୍ତାନଗଣ, ବାବା ତୁମମାନଙ୍କୁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତୁମର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ତେଣୁ ତୁମେମାନେ ଶାନ୍ତି ପାଇବା ପାଇଁ ଏଣେ ତେଣେ ଆଉ ଭଟକୁ ନାହଁ। ବାବା ଯେତେବେଳେ ନୂଆ ସୃଷ୍ଟି ରଚନା କରୁଛନ୍ତି, ତୁମେମାନେ ବାବାଙ୍କ କାର୍ଯ୍ୟରେ ସହଯୋଗୀ ହେଉଛ। ନିଜର ସବୁକିଛି ଅର୍ଥାତ୍ ତନ, ମନ ଆଉ ଧନ ଭଗବାନଙ୍କର ଏହି ରଚନା କାର୍ଯ୍ୟରେ ସଫଳ କରୁଛ। ସେଥିପାଇଁ ବାବା ତାର ପ୍ରତିଦାନ ରୂପରେ 21 ଜନ୍ମ ନିମନ୍ତେ ତୁମକୁ ଅସରନ୍ତି ସମ୍ପତ୍ତିରେ ଏପରି ଓଜନ କରୁଛନ୍ତି, ଅର୍ଥାତ୍ ତଉଲୁଛନ୍ତି, ଯାହାକି ତୁମର କେବେ ହେଲେ ଧନ ବି ସରିବ ନାହିଁ, ଦୁଃଖ ମଧ୍ୟ ଆସିବ ନାହିଁ କିମ୍ବା ଅକାଳ ମୃତ୍ୟୁ ମଧ୍ୟ ହେବ ନାହିଁ। ଭଗବାନ କହୁଛନ୍ତି, ମନୁଷ୍ୟମାନେ ଭକ୍ତିରେ ସମସ୍ତେ ମୋତେ ହିଁ ମନେ ପକେଇଥାନ୍ତି। କାରଣ ଗାୟନ ମଧ୍ୟ ଅଛି ନା, ଦୁଃଖରେ ସମସ୍ତେ ଭଗବାନଙ୍କୁ ସ୍ମରଣ କରିଥାନ୍ତି ବୋଲି। ଭକ୍ତି ମାର୍ଗରେ ହିଁ ଅଥାହ ଦୁଃଖ ଥାଏ, ସେଇଥିପାଇଁ ସମସ୍ତେ ସ୍ମରଣ କରିଥାନ୍ତି। ଏବେ ତୁମେ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହେବା ପାଇଁ ପାଠ ପଢ଼ୁଛ। ପିଲାମାନେ ଭଲ ନମ୍ବର ରଖିଲେ ଶିକ୍ଷକଙ୍କୁ ପୁରସ୍କାର ମିଳିଥାଏ ନା, ସେଥିପାଇଁ ଶିକ୍ଷକଙ୍କର ମଧ୍ୟ ନାମ ରୋଶନ ହେଇଥାଏ। କିନ୍ତୁ ତୁମେ ପରମାତ୍ମା ଶିକ୍ଷକଙ୍କୁ କ'ଣ ପୁରସ୍କାର ଦେବ? ତୁମେ ତାଙ୍କୁ ଯାଦୁକରୀ ଦ୍ୱାରା ନିଜର ସନ୍ତାନ କରିଦେଉଛ। ଦେଖେଇଛନ୍ତି ନା, କୃଷ୍ଣଙ୍କ ମୁଖରେ ମା ଲହୁଣୀର ଖଣ୍ଡ ଦେଖିଲେ। କିନ୍ତୁ କୃଷ୍ଣ ତ ସତ୍ୟଯୁଗରେ ଜନ୍ମ ନେଇଥିଲେ, ସେ ତ ଲହୁଣୀ ଆଦି ଖାଇବେ ନାହିଁ। ସେ ହେଉଛନ୍ତି ବିଶ୍ୱର ମାଲିକ। ତେଣୁ ଏହା କେଉଁ ସମୟର କଥା? ପ୍ରକୃତରେ ଏହା ହେଉଛି ଏହି ସଙ୍ଗମ ଯୁଗର ହିଁ ଗାୟନ। ଯେଉଁମାନେ ହିଁ ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗୀ ହେଉଛନ୍ତି, ସେଇମାନଙ୍କୁ ଲହୁଣୀ ଅର୍ଥାତ୍ ସ୍ୱର୍ଗର ବାଦଶାହୀ ବା ପୁରସ୍କାର ମିଳୁଛି। ପରମାତ୍ମା କହୁଛନ୍ତି, ତୁମେ ଜାଣିଛ ଆତ୍ମା ହିଁ ଜ୍ଞାନ ଧାରଣ କରୁଛି। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବ। ଆତ୍ମାରେ ହିଁ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ସଂସ୍କାର ଶରୀର ସହ ଥିଲେ ଶରୀର ସହିତ ତ ସଂସ୍କାର ବି ଭସ୍ମ ହୋଇଯାଇଥାନ୍ତା, କିନ୍ତୁ ସଂସ୍କାର ତ ଆତ୍ମା ସହିତ ହିଁ ରହୁଛି ନା। ତୁମେ କହୁଛ, ଶିବ ବାବା, ଆମେ ଆତ୍ମା ଏଇ ଶରୀର ଦ୍ୱାରା ପାଠ ପଢ଼ୁଛୁ। ଏହା ନୂଆ କଥା ଅଟେ ନା? ଏହି କଥା ପକ୍କା ମନେ ରଖିବା ଦରକାର କି ଆମକୁ ସ୍ୱୟଂ ପରମାତ୍ମା ପାଠ ପଢ଼ାଉଛନ୍ତି। ସବୁ ଆତ୍ମାମାନଙ୍କର ସେ ବାପ ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ତୁମେମାନେ ଭାଗ୍ୟବାନ ଅଟ। ତୁମମାନଙ୍କୁ ଭଗବାନ ମଧ୍ୟ ମାଷ୍ଟର ଜ୍ଞାନର ସାଗର କରୁଛନ୍ତି। ଏହି ଖୁସି ତୁମ ଭିତରେ ରହିବା ଦରକାର। ତୁମେମାନେ ଏହି ସମ୍ପୂର୍ଣ୍ଣ ଚକ୍ରକୁ ଜାଣି ଚକ୍ରବର୍ତ୍ତୀ ରାଜାରାଣୀ ହେଉଛ। ଈଶ୍ୱରୀୟ ମହାବାକ୍ୟ, ଏହି ଆଖି ଦ୍ୱାରା ଶରୀର ସହିତ ଯାହା କିଛି ଦେଖାଯାଉଛି ଏସବୁ ଭସ୍ମ ହେଇଯିବ। ସେଥିପାଇଁ ନିଜର ସବୁ କିଛି ସଫଳ କର। ବୁଦ୍ଧି ସହିତ ଏଥିରୁ ମମତ୍ୱ ହଟାଇ ଦିଅ। ବାବାଙ୍କ ଠାରୁ ପୁରା ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ। ସର୍ବଦା ନିଜ ଭାଗ୍ୟକୁ ସ୍ମୃତିରେ ରଖି ବ୍ରହ୍ମାଣ୍ଡ ଅଥବା ବିଶ୍ୱର ମାଲିକ ହେବାକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଭଗବାନ ଉବାଚ, ମୋର ପୁରୁଷାର୍ଥ, ମୋର ଉଦ୍ଭାବନ, ମୋର ସେବା, ମୋର ଟଚିଂ ଅର୍ଥାତ୍ ଅନୁଭବ, ମୋର ଗୁଣ ବହୁତ ଭଲ, ମୋର ନିର୍ଣ୍ଣୟ ଶକ୍ତି ବହୁତ ଭଲ, ଏହିଭଳି ମୋର ମୋର ପଣିଆ ହିଁ ରାଜକୀୟ ରୂପରେ ମାୟା ଅଟେ। ମାୟା ଏଭଳି ଯାଦୁମନ୍ତ୍ର କରିଦେଉଛି ଯାହାକି ତୋର ତୋହରକୁ ମୋର ମୋର କରିଦେଉଛି। ସେଥିପାଇଁ ଏହିସବୁ ବନ୍ଧନରୁ ମୁକ୍ତ ରହିବାକୁ ହେବ। ଏକମାତ୍ର ବାବାଙ୍କ ସମ୍ବନ୍ଧରେ ଆସିଲେ ମାୟାଜିତ ହେଇପାରିବ ଏବଂ ମାୟାଜିତ ଆତ୍ମା ହିଁ ପ୍ରକୃତିଜିତ, ବିଶ୍ୱଜିତ ବା ଜଗତିଜିତ ହୋଇଥାନ୍ତି ଏବଂ ଗୋଟିଏ ସେକେଣ୍ଡରେ ଅଶରୀରୀ ହେବାର ନିର୍ଦ୍ଦେଶକୁ ସେହିମାନେ ହିଁ ସହଜରେ ସ୍ୱତଃ କାର୍ଯ୍ୟକାରୀ କରିପାରିଥାନ୍ତି। ବିଶ୍ୱ ପରିବର୍ତ୍ତକ ତାଙ୍କୁ କୁହାଯିବ ଯିଏକି କୌଣସି ପ୍ରକାରର ନେଗେଟିଭ ବା ନକାରାତ୍ମକ ଭାବକୁ ପଜିଟିଭ ବା ସକାରାତ୍ମକ ଭାବରେ ପରିବର୍ତ୍ତନ କରିପାରିବେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମା କଲ୍ୟାଣକାରୀ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।